ବିଜେଡ଼ି ନେତାଙ୍କ ଗାଡ଼ିକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର, ପୋଲିସର ତଦନ୍ତ ଜାରି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବତନ ଯୁବ ବିଜେଡ଼ି ଉପସଭାପତି କାହ୍ନୁ ସାହୁଙ୍କ ଗାଡ଼ି ଉପରକୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। କାମାକ୍ଷାନଗରର 2 ନମ୍ବର ୱାର୍ଡ ମଢ଼ିସାହିରେ ଥିବା ତାଙ୍କ ବାସଭବନଠାରେ ବିଳମ୍ବିତ ରାତି ପ୍ରାୟ 1:04 ସମୟରେ ଗାଡ଼ି ଉପରକୁ ତିନୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଫଳରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ଏବେ ବି ଦୁଇଟି ଅଫୁଟା ବୋମା ପଡ଼ି ରହିଛି। ଏନେଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ହେଲମେଟ୍ ପିନ୍ଧି ଆସି ପ୍ରଥମେ ଘର ସମ୍ମୁଖରେ ଦୁଇଥର ରାଉଣ୍ଡ ମାରିବା ସହ ବୋମାମାଡ଼ କରିବାର ଦୃଶ୍ୟ ସିସିଟିଭି କଏଦ ହେଇଛି। କାହ୍ନୁ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ସଦସ୍ୟ ହୋଇଥିଲା ବେଳେ ତାଙ୍କର କେହି ଶତ୍ରୁ ନଥିବା କହିଛନ୍ତି। ହେଲେ କିଏ ଏବଂ କାହିଁକି ଏପରି ବୋମାମାଡ଼ କଲା, ତାର ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ଏ ଯେଉଁ ବମ୍ ବିସ୍ଫୋରଣ ବିଷୟରେ କ'ଣ ଆପଣ କହିବେ?
ରାତି 10:30 ବେଳକୁ ମୁଁ ଗୋଟେ ଗାଡ଼ି ରଖିକି ଶୋଇବା ପାଇଁ ଗଲି। ରାତି 1ଟା ବେଳକୁ ଦେହବାବୁ ମୋତେ ଫୋନ୍ କଲେ, ତୁମ ଗାଡ଼ି କିଏ ବମିଂ କରିଦେଇଛନ୍ତି। ଆସିଲା ବେଳକୁ ଗାଡ଼ି ବମିଂ ହେଇଛି।
ତାପରେ କାହାକୁ ମାନେ ସନ୍ଦିଗ୍ଧ କିଏ ଆସିଥିଲା, କିଛି ଜଣାପଡ଼ିଲାଣି?
ନା, ଜଣାପଡ଼ୁନି କିଛି।
ପୋଲିସର ତଦନ୍ତ କେତେ ବାଟ ଗଲାଣି?
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଡାକିଲା, ସ୍ପଟକୁ ଆଇଛି।